ନମସ୍କାର ଫ୍ରେଣ୍ଡ, ମୁଇଁ ଲିନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ଲିନାସ୍ କିଚେନ୍କେ। ଆଜି ଲିନାସ୍ କିଚେନ୍ରେ ମୁଇଁ ଡିଫରେନ୍ସ ଆଇଟମ୍ ଗୋଟେ ନେଇକିନା ଆଣିଛେ, ଯେନ୍ଟା ହେଉଛି କି ପୋଡ଼ ପିଠା, ଯେନ୍ଟାକି ଇହାଦେ ସମସ୍ତେ ବନଉଛନ୍। ତାହେଲେ ମୁଇଁ ହେଲେ କାଁଜେ ପଛେ ରହେମି ବୋଇଲି ମୁଇଁ ବି ମୋର୍ ଫ୍ରେଣ୍ଡମାନଙ୍କ ଲାଗି ଆନିଛେ ମୋର୍ ଷ୍ଟାଇଲ୍ରେ ପୋଡ଼ ପିଠା। ଦେଖୁନ୍, ମୋର୍ ପୋଡ଼ ପିଠାଟା ଦେଖ୍ବାର୍ ଲାଗି କେତେ ସୁନ୍ଦର ଦିଶୁଛେ। ଦେଖ୍ବାର୍ ଲାଗି ଯେନ୍ତା ସୁନ୍ଦର ଦିଶୁଥିଲା, ଖାଇବାର୍ ଲାଗି ବି ଆଉ ତାନୁ ଟେଷ୍ଟ ଲାଗ୍ବା। ତାହେଲେ ମୁଇଁ ଯଦି ଖାଇଛେ ତ ଆପଣମାନେ ବି ତ ନିଶ୍ଚୟ ଖାଇବାର୍ କଥା ନା। ତେଣୁକିନା ମୁଇଁ ଯେନ୍ତା ବନେଇଛେ ଆପଣ ସମସ୍ତଙ୍କ ଲାଗି ମୁଇଁ ଆନିଛେ। ଆପଣ ବି ନିଜର ଘରେ ବନାବେ ଆଉ ଖାଇବେ ଆଉ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ କେନ୍ତା ଲାଗଲା। ଦେଖୁନ୍, ଆଗକାଲେ ତ ଲୋକ୍ କେକ୍ ବେଲେ ନାଇଁ ଜାନିଥାଇ, ସମସ୍ତେ କେକ୍ ବେଲେ ପୋଡ଼ ପିଠା ହିଁ ଜାଣିଥିଲେ। ଆଜିକାଲି ଲୋକ୍ କ୍ରିମ୍ ଦେଇକିନା କେକ୍ କରୁଛନ୍, ସେଟା ଏତେ ଟେଷ୍ଟ ନାଇଁ ଲାଗେ ଆଉ ଅନହେଲ୍ଦି ବି। ବାକି ଏଇଟା ବହୁତ ଟେଷ୍ଟ ବି ଆଉ ବହୁତ ହେଲ୍ଦି ବି। ଆଗକୁ ରଜ ଆସୁଛେ, ତାର ଆଗକୁ ଆସୁଛେ ରଥଯାତ୍ରା, ଯେନ୍ଟାକି ଜଗନ୍ନାଥ ଭଗବାନଙ୍କର ସବୁଠୁ ଫେଭରାଇଟ୍ ଖାଦ୍ୟ ଭିତରୁ ଗୋଟିଏ। ଆସୁନ୍ ଦେଖମା ପୋଡ଼ ପିଠା। ମୁଇଁ ଏଇ ଗିନାରେ 2 ଗିନା ମୁଇଁ ପିଠା ଖିଆ ଚାଉଳ ନେଇଥିଲି, ଯେନ୍ଟାକି ଆପଣଙ୍କ ମାର୍କେଟରେ ଆଭେଲେବୁଲ୍ ଥିସି। ଦେଖୁନ୍, ଛୋଟ ଛୋଟ ଦାନା ଥିସି, ବଢ଼ିଆ ଥିସି। ସେଟା ପିଠା ଖିଆ ଲାଗି ସେଟା ସ୍ପେସିଆଲ୍ ଚାଉଳ ଥିସି। ତାପରେ ଦେଖ, ମୁଇଁ ରାତି ଯାକ ଚାଉଳକେ ବତୁରେଇ ଦେଇଥିଲି। ସେଇ ସେମ୍ ଗିନାରେ ମୁଇଁ ଅଧା ଗିନା ଚୁଡ଼ାକେ ଆର ଦିନ ସକାଳେ ଘଣ୍ଟେ ବତୁରେଇ ଦେଇଥିଲି। ତାପରେ ଚୁଡ଼ାକେ ମୁଇଁ ଟିକେ ପାଣି ଦେଇକିନା ଚିକଣ କିନା ପୁରା ବାଟିଦେଲି। ଆଉ ଇନୁ ଦେଖୁନ୍, ଚାଉଳକେ ବି ମୁଇଁ ଅଳ୍ପ ଅଳ୍ପ ପାଣି ଦେଇକିନା ବାଟିଛେ। ଆପଣ ସାଙ୍ଗେ ସାଙ୍ଗେ ବେଶୀ ପାଣି ଦେଇକିନା ନାଇଁ ବାଟିବେ। ବେଶୀ ପାଣି ଦେଇକିନା ଯଦି ବାଟିଦେବେ, ଆପଣଙ୍କ ଘୋଳଟା ପୁରା ବିଗିଡ଼ି ଯିବା। ଦେଖୁନ୍, ମୋର୍ ଚାଉଳଟାକେ ବି ପୁରା ଚିକଣ କିନା ବାଟି ଦେଇଛେଁ। ଚାଉଳକେ ଆଉ ଚୁଡ଼ାକେ ଆମେ ପୁରା ମିଶେଇ ଦେମା। ତାପରେ ଦେଖୁନ୍, ଇନୁ ମୁଇଁ କାଣା କାଣା ନେଇଛେଁ। ଇନୁ ନେଇଛେଁ ମୁଇଁ ଛୋଟ ଛୋଟ କରି ନଡ଼ିଆ, ଟିକେ ପାନମହୁରି, ଭେଲା ଗୁଡ଼। ଆପଣଙ୍କ ପାଖେ ଯଦି ପାନିଆ ଗୁଡ଼ ଅଛେ ତ ଆଉ ବଢ଼ିଆ। ତାପରେ ଇନୁ ଦେଖୁନ୍, ମୁଇଁ ନେଇଛେ ଛୋଟ ଛୋଟ କରି କିସମିସ୍। ଇନୁ ନେଇଛେ ଦେଖୁନ୍ ମୁଇଁ ଇଲାଇଚି ଆଉ ଗୋଲମରିଚ ଗୁଣ୍ଡ, ଯେନ୍ଟାକି ବହୁତ ଟେଷ୍ଟ ଲାଗ୍ବା। ଆଉ ଇନୁ ନେଇଛେ ଦେଖୁନ୍ ମୁଇଁ ଚେରି, ଗୋଟା ଚେରି ବି ନେଇଛେ, ଚେରିକେ ଛୋଟ ଛୋଟ କରି ବି ନେଇଛେ। ଇନୁ ଦେଖୁନ୍, ମୁଇଁ ଖାଇବା ସୋଡ଼ା ନେଇଛେ। ମୁଇଁ ବେକିଂ ପାଉଡ଼ର ନେଇନି କି ଇନୋ ନେଇନି। ଆମେ ଆଳୁଚପ ପକୋଡ଼ିରେ ଯେନ୍ ସୋଢ଼ା ୟୁଜ୍ କରସୁଁ, ମୁଇଁ ସେହି ସୋଢ଼ା ନେଇଛେ। ଅଳ୍ପ ଲୁଣ, ଯେନ୍ଟାକି ମିଠାକେ ବାଲାନ୍ସ କରବା। ଇନୁ ନେଇଛେ ଦେଖୁନ୍ କାଜୁ, ତାପରେ ନେଇଛେ ଅଦା ଛେଞ୍ଚା, ତେଜପତ୍ର, ଯେନ୍ଟାକି ବାସ୍ନା ବହୁତ ବଢ଼ିଆ ହେବା, ଟେଷ୍ଟ ବି ବହୁତ ବଢ଼ିଆ ହେବା। ଇନୁ ଦେଖୁନ୍, ମୁଇଁ ନଡ଼ିଆ କୁରା ଆଉ ଇଟା ହେଉଛି ଦେଶୀ ଗାଈ କ୍ଷୀରର ଛେନା, ଯେନ୍ଟାକି ମୁଇଁ ଘରେ ନିଜେ ପ୍ରସ୍ତୁତ କରିଛେ। ଆପଣଙ୍କୁ ଯଦି ଦରକାର ତ ନିଶ୍ଚୟ ମୋତେ କମେଣ୍ଟରେ କହିବେ, ମୁଇଁ ତାର ରେସିପି ଦେମି। ଦେଖୁନ୍, ପହେଲା ମୁଇଁ କାଁ କଲି, ନଡ଼ିଆ ଗୁଡ଼ ଆଉ ଛେନାର ଗୋଟେ ପୁର ତିଆରି କଲି। ମୁଇଁ ଆଜି ବନଉଛେ ପୁର ଦିଆ ପୋଡ଼ ପିଠା, ଯେନ୍ଟାକି ବହୁତ ଟେଷ୍ଟି ଲାଗ୍ସି। ମୁଇଁ ନଡ଼ିଆରେ ଟିକେ ଛେନା ଆଉ ଗୋଟେ ଭେଲା ଗୁଡ଼ ଦେଇକିନା ମୁଇଁ ତାର ଗୋଟେ ବଢ଼ିଆ ପାଗଟେ ତିଆରି କରିଦେଲି। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ମୋ ନଡ଼ିଆ ଛେନାର ପୁର। ତାପରେ ମୁଇଁ ତ ଭେଲା ଗୁଡ଼ ନେଇଥିଲି। ଆପଣଙ୍କ ପାଖେ ଯଦି ପାନିଆ ଗୁଡ଼ ଅଛି ତ ଆପଣ ପାନିଆ ଗୁଡ଼ ନେବେ। ଭେଲା ଗୁଡ଼କେ ଆମେ କାଁ କର୍ମା, ଅଧା କପ୍ ମୁଇଁ ପାଣି ଦେଇକିନା ତାହାକେ ଗରମ କରିକିନା ତାହାକେ ମୁଇଁ ପାଣିଆ କରିଦେଇଥିଲି। ମୋ ପାଖେ ପାଣିଆ ଗୁଡ଼ ଆଭେଲେବୁଲ୍ ନାଇଁ ଥାଇ, ସେଥିଲାଗି ମୁଇଁ ଭେଲା ଗୁଡ଼ ନେଇଥିଲି। ଦେଖୁନ୍, ତାପରେ ଇନୁ ଯେନ୍ ଛୋଟ ଛୋଟ କରି କାଜୁ, ନଡ଼ିଆ, କିସମିସ୍କେ ମୁଇଁ ଅଳ୍ପ ଟିକେ ଘିଅରେ ମୁଇଁ ଭାଜି ଦେଇଥିଲି। ବେଶୀ ବ୍ରାଉନ୍ କଲର୍ ହେବାର୍ ତକ୍ ନାଇଁ ଭାଜିବି। ଟିକେ ଘିଅରେ ଭାଜି ଦେଇଥିଲେ ତାର୍ ବାସ୍ନାଟା ବଢ଼ିଆ ଆଏସି ଆଉ ତାର୍ ଟେଷ୍ଟଟା ବି ବଢ଼ିଆ ଲାଗ୍ସି। ତାପରେ ଦେଖୁନ୍, ମୁଇଁ ଚୁଡ଼ା ଚାଉଳକେ ଆଗରୁ ମିଶେଇକିନା ମୁଇଁ ରଖିଦେଇଥିଲି ଢାପିକିନା। ତାପରେ ଇନୁ ଆମେ କାଁ କର୍ମା, ଯେନ୍ ନଡ଼ିଆ, କାଜୁ, କିସମିସ୍କେ ଯେନ୍ ଆମେ ଭାଜି ଦେଇଥିଲା, ସେଟାକେ ଆମେ ଏଥି ମିଶେଇ ଦେଇକିନା ବଢ଼ିଆ ସେ ଫେଣ୍ଟିମା। ତାପରେ ଦେଖୁନ୍, ଇନୁ ମୁଇଁ କାଁ କଲି, ଅଦା ଛେଞ୍ଚା ତେଜପତ୍ରକେ ବି ଦେଇଦେଲି। ଅଦା ଛେଞ୍ଚା ତେଜପତ୍ରଟା ଆପଣ ନିଶ୍ଚୟ ଦେବେ, ତାର୍ ବାସ୍ନାଟା ବହୁତ ବଢ଼ିଆ ଆଏସି ଆଉ ଖାଇଲା ବେଲେ ବି ଟିକେ ଟିକେ ରାଗ ରାଗ କରିଥିସି, ବହୁତ ଟେଷ୍ଟ ଲାଗ୍ସି। ତାପରେ ଇନୁ ଦେଖୁନ୍, ମୁଇଁ ପାନମୁହୁରି ନେଇଛେଁ। ଆପଣଙ୍କୁ ଯଦି ପିଠାରେ ପାନମୁହୁରିର ଟେଷ୍ଟ ଭଲ୍ ନି ଲାଗେ ତ ଆପଣ ସ୍କିପ୍ ବି କରିପାରନ୍, କାଁଜେ ଆମେ ଇନୁ ଇଲାଇଚି ବି ନେଇଛୁଁ। ଦେଖୁନ୍, ଆପଣଙ୍କ ପାଖେ ଯଦି ଗୁଣ୍ଡ ଇଲାଇଚି ଅଛି ତ ଆପଣ ଗୁଣ୍ଡ ଇଲାଇଚି ନେବେ। ମୋର୍ ପାଖେ ଗୋଟା ଇଲାଇଚି ଥିଲା, ମୁଇଁ ଗୋଟା ଇଲାଇଚି ନେଇଛେ। ଆଉ ମୋତେ ଗୋଟା ଇଲାଇଚିର ଫ୍ଲେଭର୍ ବେଶୀ ଭଲ୍ ଲାଗ୍ସି। ତାପରେ ଇନୁ ଦେଖୁନ୍, ମୁଇଁ ଗୋଲମରିଚ ଗୁଣ୍ଡ ଟିକେ ନେଇଛେଁ। ଗୋଲମରିଚ ଗୁଣ୍ଡ ନେଲେ ବାସ୍ନା ବି ବହୁତ ବଢ଼ିଆ ହେସି। ତାପରେ ଦେଖୁନ୍, ମିଠାକେ ବାଲାନ୍ସ କରବାର୍ ଲାଗି ମୁଇଁ ଅଳ୍ପ ଲୁଣ ନେଇଛେ। ଗୋଟେ ଚାମଚରେ ହାଫ୍ ଚାମଚ ମୁଇଁ ଲୁଣ ନେଇଛେଁ, ଯେନ୍ଟାକି ଆପଣଙ୍କ ମିଠାକେ ବାଲାନ୍ସ ରଖବା। ତାପରେ ଦେଖୁନ୍, ମୁଇଁ ଚେରି ନେଇଛେ। ମୁଇଁ ଗୋଟା ଚେରି ବି ନେଇଛେ ଆଉ ଫାଲ୍ ଫାଲ୍ କରି ଚେରି ନେଇଛେ। ମୁଇଁ ଗୋଟା ଚେରି ପଛେ ଦେମି ଆଉ ଫାଲ୍ ଫାଲ୍ ଚେରିକେ ମୁଇଁ ଇନୁ ମିଶେଇ ଦେଇଛେଁ। ଆପଣ ଯେତେବେଲେ ପିଠା ଖାଇବେ, ଦେଖିବେ ପିଠାଟା ବହୁତ କଲର୍ ବଢ଼ିଆ ଦିଶୁଥିସି ଚେରି ଦେଇଦେଲେ। ସବୁଟାକେ ଆମେ କାଁ କର୍ମା, ଗୋଟେ ସାଇଡ଼୍ରେ ହିଁ ଆମେ ତାକେ ଫେଣ୍ଟମା। ଯେତେ ଫେଣ୍ଟବା ସେଟା ସେତେ ବଢ଼ିଆ ପିଠାଟା ନରମ ହେସି ଆଉ ବହୁତ ବଢ଼ିଆ ହେସି। ଦେଖୁନ୍, ଆପଣ ଗୋଟେ କଥା ମନେ ରଖିଥିବେ, ଯେତେବେଲେ ବି ଆପଣ ପିଠାଟା ତିଆରି କରିବେ, ଟିକେ ବଡ଼ଟେ ଜାଗା ନେବେ। ତାପରେ ଇନ ମୁଇଁ କାଁ କଲି, ଛେନା, ଗୁଡ଼ ଆଉ ନଡ଼ିଆର ଯେନ୍ ପୁରଟେ ମୁଇଁ ତିଆରି କରିଥିଲି, ସେଟାକେ ଆମେ ଇନୁ ଅଧା ଦେଇଦେମା। ଆପଣ ସବୁତକ ନେଇଦେବେ, ଅଧା ମିଶାବେ ଆଉ ଅଧା ରଖିଦେଇଥିବେ। ଯେତେବେଲେ ଆମେ ପିଠା କଢ଼େଇରେ ଦେମା, ସେତେବେଲେ ସେଟା କାମରେ ଆସ୍ବା। ଦେଖୁନ୍, ସବୁଟାକେ ପୁରା ବଢ଼ିଆ ସେ ଆପଣ ଫେଣ୍ଟି ଦେବେ। ମୁଇଁ ବାର ବାର କହୁଛି, ଆପଣ ଯେତେ ଫେଣ୍ଟିବେ ସେଟା ସେତେ ଟେଷ୍ଟି ଲାଗ୍ବା। ଦେଖୁନ୍, କେତେ ସୁନ୍ଦର ସେ ମୁଇଁ ଫେଣ୍ଟି ଦେଲି। ତାପରେ ଇନୁ ଆମେ କାଁ କର୍ମା, ଯେନ୍ ପାଣିଆ ଆମେ ଯେନ୍ ଗୁଡ଼କେ ଯେନ୍ ପାନି କରିଥିଲା, ସେ ଗୁଡ଼କେ ଏବେ ଅଳ୍ପ ଅଳ୍ପ କରିଦେମା। ଆପଣ ଯଦି ବେଶୀ ଦେଇଦେବେ, ସାଙ୍ଗେ ସାଙ୍ଗେ ଦେଇଦେବେ, ସେଟା ପୁରା ପାନିଆ ହେଇଯିବା। ଆପଣ ଅଳ୍ପ ଅଳ୍ପ କରି ଦେବେ ଆଉ ସେଟାକେ ମିଶାତିଲ୍ ଯିବେ। ଦେଖିବେ, ପିଠାରେ ପୁରା ଗୁଡ଼ର ଫ୍ଲେଭରଟା ପୁରା ମିଶିଯିବା। ଆପଣ ଇନୁ ଚାହିଁଲେ ଚିନି ବି ଦେଇପାରନ୍, ଲେକିନ୍ ଗୁଡ଼ର ଫ୍ଲେଭରଟା ପିଠାରେ ବେଶୀ ଭଲ୍ ଲାଗ୍ସି। ଆଉ ତାର ଯେନ୍ ଗୋଟେ କଲର୍ଟେ ଆଏସି, ସେଟା ପୁରା ଅରିଜିନାଲ୍ କଲର୍ ଥିସି ଆଉ ସେ କଲର୍ଟା ବହୁତ ସୁନ୍ଦର ଦିଶି ପିଠାଟା। ଦେଖୁନ୍, ମୋତେ ଆଉ ଟିକେ ମିଠା ଦରକାର। ତେଣୁ ଯେତେ ଯେତେ ତକ ମୁଇଁ ଗୁଡ଼ ନେଇଥିଲି, ମୋ ସ୍ୱାଦ ଅନୁସାରେ ନେଇଥିଲି, ମୁଇଁ ସବୁତକ ଟିକେ ଟିକେ କିନା ମୁଇଁ ମିଶେଇଦେଲି। ଦେଖୁନ୍, ପୁରା ସବୁ ଟୋଟାଲ୍ ମୁଇଁ ମିଶେଇଦେଲି ଯାହା ମୁଇଁ ଗୁଡ଼ ନେଇଥିଲି ପାଣି କରିକିନା। ଆପଣ ଆପଣଙ୍କ କେତେ ମିଠା ଆପଣ ଖାଏସନ୍, ସେଇ ହିସାବେ ଆପଣଙ୍କ କ୍ୱାଣ୍ଟିଟିକେ ଦେଖିକିନା ଆମେ ନେବେ। ଦେଖୁନ୍, ସବୁଟାକେ ମୁଇଁ ବଢ଼ିଆ ସେ ପୁରା ମିକ୍ସ କରିଦେଲି। ଆପଣ ବାରମ୍ବାର ତାକେ ମିକ୍ସ କରୁଥିବେ। ଯେତେ ମିକ୍ସ କରିବେ, ସବୁତକ ବଢ଼ିଆ ସେ ମିଶିଗଲେ ସେଟା ବେଶୀ ଭଲ୍ ଲାଗ୍ବା। ଦେଖୁନ୍, ଇନୁ ସବୁଟା ମିଶିଗଲା। ଇନୁ ମୁଇଁ ଗୋଟେ ଜିନିଷ ଆପଣଙ୍କୁ ବତାମି, ଆପଣ ଯେତେବେଲେ ବି ପିଠା ତିଆରି କରିବେ, ଆପଣ ତେଲ ୟୁଜ୍ ନାଇଁ କରିବେ, ଆପଣ ଘିଅ ୟୁଜ୍ କରିବେ। ଘିଅରେ ଯେତେବେଲେ ଆପଣ ପିଠାଟା କରିବେ, ତାର ବେଶୀ ଟେଷ୍ଟ ଲାଗ୍ସି। ଆପଣ ଯେତେବେଲେ ଏନ୍ତା ଘୋଳ ତିଆରି କରୁଛନ୍, ସେତେବେଲେ କାଁ କରିବେ, 2 ଚାମଚ ଦେଶୀ ଘିଅ ମିଶେଇ ଦେବେ। ଦେଖିବେ, ତା ଟେଷ୍ଟଟା ବହୁତ ଭଲ ଲାଗ୍ବା। ତାପରେ ଇନୁ ମୁଇଁ କାଁ କଲି, ପ୍ଲେନ୍ ଖାଇବା ସୋଡ଼ା, ଯେନ୍ଟାକି ଆମେ ପକୋଡ଼ି ଆଲୁଚପ୍ରେ ଯେତେବେଲେ ଆମେ ପକାସୁଁ, ସେହି ସୋଢ଼ାକେ ନେମା। ଇନୁ ଆପଣ କୌଣସି ବେକିଂ ପାଉଡ଼ର କି ଇନୋ ୟୁଜ୍ ନାଇଁ କରିବେ। ଆପଣ ସାଦା ଖାଇବା ସୋଢ଼ା ହିଁ ମୁଇଁ ଗୋଟେ ଛୋଟ ଚାମଚରେ ମୁଁ ଗୋଟେ ଚାମଚ ମୁଇଁ ନେଇଥିଲି। ସବୁଟାକେ ବଢ଼ିଆ ସେ ମିଶେଇଦେଲି। ଆପଣ ଯେତେବେଲେ ବି ସୋଢ଼ା ଦେବେ, ସାଙ୍ଗେ ସାଙ୍ଗେ ଆପଣ ପିଠାଟା ପ୍ରସ୍ତୁତ କରିବେ, ବେଶୀ ସମୟ ରଖିବେ ନାହିଁ। ତାପରେ ମୁଇଁ କାଁ କଲି, ଇନୁ ଗୋଟେ ମୁଇଁ ପୁରୁଣା କଢ଼େଇ ନେଇଛେ, କାଁ ଯେ ଆମେ ତ ଏଇଟା ପୋଡ଼ ପିଠା ଲାଗି ୟୁଜ୍ କରୁଛୁ। ତେଣୁ ମୁଇଁ ପୁରୁଣା କଢ଼େଇ ନେଲି। ସେ କଢ଼େଇରେ ବି ମୁଇଁ 2-3 ଚାମଚ ଘିଅକେ ବଢ଼ିଆ ସେ ମିଶେଇଦେଲି। ତାପରେ ଦେଖୁନ୍, ଇନୁ ମୁଇଁ ଫ୍ରେଶ୍ କଦଳୀ ପତ୍ର ଆଣିଥିଲି, ତାକେ ବଢ଼ିଆ ସେ ଧୋଇ ଦେଇଥିଲି। ତାପରେ କଦଳୀ ପତ୍ରକେ ଶୁଖେଇ ଦେଇଥିଲି। ଆମେ ସେହି କଢ଼େଇରେ କଦଳୀ ପତ୍ର ଦେଇକିନା ଆମେ ପିଠାଟା କର୍ମି। କଦଳୀ ପତ୍ର ଉପରେ ବି ଆପଣ ଘିଅ ଟିକେ ବଢ଼ିଆ ସେ ଦେଇଦେବେ। ଆପଣ ଯେତେ ଘିଅ ଦେଇକିନା ପିଠାଟା କରିବେ, ପିଠାଟା ସେତେ ବଢ଼ିଆ ସେ ତିଆରି ହେବା, ସେତେ ବଢ଼ିଆ ସେ ତଲୁ ସେଟା ପୋଡ଼ବା ଆଉ ବହୁତ ବଢ଼ିଆ ସେ ସେଟା କଢ଼େଇରୁ ବାହାରିକି ଉସ୍କିସି। ଦେଖୁନ୍, ମୁଇଁ କେତେ ବଢ଼ିଆ ସେ କଦଳୀ ପତ୍ର ଉପରେ ଘିଅ ଦେଇଦେଲି। ଆପଣ ମନେ ରଖିଥାଉନ୍, ଆପଣ ଘିଅରେ ହିଁ ପିଠାଟା କରିବେ। ଘିଅରେ ପିଠାଟା କଲେ ଯେନ୍ ବାସ୍ନାଟା ଆସ୍ବା, ସେଟା ତେଲରେ ନାଇଁ ଆସେ। ଦେଖୁନ୍, ଯେନ୍ ଘୋଳ ଆମେ ପ୍ରସ୍ତୁତ କରିଥିଲା, ସେ ଘୋଳକେ ଆମେ କମ୍ କମ୍ କରି ଦେମା। ଆପଣ ସାଙ୍ଗେ ସାଙ୍ଗେ ସେଟାକେ ରୁକି ନି ଦେବେ। ଆପଣ ଗୋଟେ ଡୁଆରେ ତାହାକେ ଆପଣ ଅଳ୍ପ ଅଳ୍ପ କରିକିନା ନେବେ। ତାପରେ ଇନୁ ଆମେ କାଁ କର୍ମା, ଯେନ୍ ଆମେ ପୁର ତିଆରି କରିଥିଲା ନଡ଼ିଆ, ଗୁଡ଼ ଆଉ ଛେନାର, ସେ ପୁରକେ ଆମେ ଇନୁ ଦେଇଦେମା ଗୋଟେ ଲେୟାର। ଆପଣ ଥରେ ଏନ୍ତା କିନା ପୁର ଦେଇକିନା ପିଠାଟା ତିଆରି କରିବେ ଆଉ କେନ୍ତା ଲାଗ୍ଲା ମୋତେ ନିଶ୍ଚୟ ଜଣାବେ। ଦେଖିବେ, ବହୁତ ଡିଫରେନ୍ସ ଗୋଟେ ଟେଷ୍ଟ ଆଏସି, ଖାଇବାର୍କେ ବି ବହୁତ ଭଲ୍ ଲାଗ୍ସି। ଯେତେବେଲେ ଆପଣ ପିଠା ଖାଇବେ, ଭିତରୁ ଯେତେବେଲେ ସେ ପୁରଟା ଦିଶୁଥିବା, ବହୁତ ବଢ଼ିଆ ଲାଗ୍ସି ଖାଇଲା ଟାଇମ୍ରେ। ଆଉ ଦେଖୁନ୍ ଯେ ତାର୍ ଉପରେ ମୁଇଁ କାଁ କଲି, ଯେନ୍ ବାକି ତକ ଯେନ୍ ବଚି ଯାଇଥିଲା ପିଠଉଟା, ମୁଇଁ ସେ ପିଠଉଟା ତାର୍ ଉପରେ ପୁରା ଦେଖୁନ୍ ଦେଇଦେଲି, ସବୁଆଡ଼େ କଭର୍ କରିକିନା। କେନ୍ସି ଠାନେ ଦେଖୁନ୍ ସେଟା ଆଉ ପୁରଟା ନାଇଁ ଦିଶବା। ଚାରିଆଡ଼ୁ ଆପଣ ବଢ଼ିଆ ସେ ତାକେ କଭର୍ କରିଦେବେ। ଦେଖୁନ୍, ଯେନ୍ତାକି ଆପଣଙ୍କ ପୁରଟା ପୁରା ଭିତରେ ରହିଯିବା। ଦେଖୁନ୍, ମୋର୍ ସବୁ ଘୋଳଟାକେ ମୁଇଁ ବଢ଼ିଆ ସେ ଦେଇଦେଲି। ଆଉ ମୁଇଁ ଟିକେ କାଜୁ ଆଉ ଚେରି ଆଉ ନଡ଼ିଆ ରଖିଥିଲି ଲାଷ୍ଟକେ ସଜାବାର୍ ଲାଗି। ଆପଣଙ୍କୁ ଯେନ୍ତା ଇଚ୍ଛା ଲାଗୁଛି, ଆପଣ ସେନ୍ତା ହିସାବେ ସଜାବେ। ମୋର୍ ପାଖେ ନଡ଼ିଆ ବେଶୀ ନାଇଁ ଥାଇ, ଛୋଟ ଛୋଟ ନଡ଼ିଆ ଥିଲା। ଆପଣ ଇନୁ କାଁ କରିବେ, ଲମ୍ବା ଲମ୍ବା କରି ପତଲା ପତଲା କିନା ନଡ଼ିଆର ସ୍ଲାଇସ୍ ଦେବେ, ଦେଖିବେ ବହୁତ ସୁନ୍ଦର ଦିଶେ। ମୋର୍ ପାଖେ ଆଉ ନଡ଼ିଆ ନାଇଁ ଥାଇ, ମୁଇଁ ଛୋଟ ନଡ଼ିଆ ନେଇଥିଲି। ମୋର୍ ପାଖେ ଯେତ୍କି ଥିଲା ମୁଇଁ ସେତ୍କିରେ ସଜେଇ ଦେଇଛେଁ। ଦେଖୁନ୍, ମୁଇଁ କାଜୁ, ନଡ଼ିଆ ଆଉ ଇନୁ ଚେରିକେ ଟିକେ ତାର୍ ଉପରେ ସଜେଇ ଦେଇଛେ, ଯେନ୍ଟାକି ବେଶୀ ସୁନ୍ଦର ଦିଶବା ବୋଲି। ଦେଖୁନ୍, ସବୁଟାକେ ବଢ଼ିଆ ସେ ସୁନ୍ଦର ଦିଶବା ବୋଲି ମୁଇଁ ଦେଖୁନ୍ ସଜେଇ ଦେଲି। ଇନୁ ଚେରି ବି ମୁଇଁ ଗୋଟା ଗୋଟା ଦେଇ ଦେଇଛେ। ଆଉ ମୁଇଁ ଯେତେବେଲେ ଘୋଳରେ ବି ମୁଇଁ ଚେରି ଟିକେ ମିଶେଇଥାଏ, ଚେରିଟା କାଣା କି ରେଡ଼୍ କଲର୍, ସେଟା ପିଠାରେ ବେଶୀ ସୁନ୍ଦର ଦିଶି, ପୁରା ଅରିଜିନାଲ୍ ଆପଣଙ୍କର ପିଠାଟା ପୁରା କେକ୍ ଲେଖେନ୍ ଯେନ୍ତା ଦିଶବା, ଛୁଆମାନେ ବି ଯେନ୍ତା ଦେଖିକିନା ଖୁସି ଖୁସିରେ ଖାଇବେ। କାଁଜେ ମିଠା ଲାଗ୍ସି ଚେରିଟା, ଛୁଆମାନେ ବି ଖୁସି ହେବେ ଖାଇବାର୍ ଲାଗି। ତାପରେ ଆମେ କାଁ କର୍ମା, ଆମେ ଢାକନିକେ ଢାକିଦେମା। ଆପଣ ଇନୁ ଗୋଟେ ଜିନିଷ୍ ଦେଖିପାରୁଥିବେ, ଢାକନିରେ ଯଦି ଆପଣଙ୍କ ଏନ୍ତା ଟିକେ ହୋଲ୍ ଟାଇପ୍ର ଅଛି ବୋଲେ ଆପଣ କାଁ କରିବେ, ଅଟା ଚଟକିଲାଟା ଯଦି ଥିବା ବୋଲେ ଆପଣ ସେ ହୋଲ୍କେ କଭର୍ କରିଦେବେ। ଆପଣ ମନେ ରଖିଥାଉନ୍, ଆପଣ ଯେନ୍ ହୋଲ୍ଟା ଅଛି ସେଟାକେ ନିଶ୍ଚୟ କଭର୍ କରିବେ, ନା ତ ସେ ପିଠାଟା ଭଲସେ ନାଇଁ ହୁଏ, ସବୁ ଗ୍ୟାସ୍ ପଲେଇଗଲେ ସେଟା ଭଲସେ ନାଇଁ ହୁଏ। ଦେଖୁନ୍, ବଢ଼ିଆ ସେ ଢାପିଦେମି ଆଉ ପାଖାପାଖି ମୁଇଁ ଅଧା ଘଣ୍ଟା, 30ରୁ 35 ମିନିଟ୍ ତକ୍ ମୁଇଁ ପିଠାକେ ଢାପିକିନା ମୁଇଁ ପୁରା କମ୍ ଆଞ୍ଚରେ ଆପଣ ପିଠାଟା କରିବେ। ମନେ ରଖିଥଉନ୍, ଆଞ୍ଚକେ ପୁରା କମ୍ ରଖିବେ। ଆପଣ ଯଦି ଆଞ୍ଚକେ ବଢ଼େଇ ଦେବେ, ପିଠାଟା ତଲୁ ପୋଡ଼ିଯିବା ଆଉ ଉପରେ ପୁରା ଆପଣଙ୍କଟା କଞ୍ଚା ରହିଯିବା। ତେଣୁକରି ଆଞ୍ଚକେ କମ୍ ରଖିବେ। ଆପଣ ମଝି ମଝିରେ ଚେକ୍ କରିବେ। ଦେଖୁନ୍, ଆପଣ ଗୋଟେ ଟୁଥପିକ୍ ନେବେ ନା ତ ଗୋଟେ ଚକୁ ସାହାଯ୍ୟରେ ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କ ଚକୁଟା କି ଟୁଥପିକ୍ଟା ଯଦି ଆପଣଙ୍କ ଗିଲା ଗିଲା ଲାଗ୍ବା, ତାହେଲେ ଆପଣ ଆଉ 5 ମିନିଟ୍ ସେଟାକେ ବସେଇଦେବେ। ମୋଟା ପହଲା ଟିକେ ଗିଲା ଲାଗଲା ବୋଲି ମୁଇଁ ଆଉ 5 ମିନିଟ୍ ମୁଇଁ ତାହାକେ ବସେଇଦେଲି। ପାଖାପାଖି ଆପଣଙ୍କ ପିଠା 35ରୁ 40 ମିନିଟ୍ ଆପଣଙ୍କୁ ବସାବାର୍କେ ପଡ଼ବା। ଦେଖୁନ୍, ପରଫେକ୍ଟଲି ମୋର୍ ପିଠାଟା ତିଆରି ହେଇଯାଉଛେ, କେତେ ସୁନ୍ଦର। ଦେଖୁନ୍, ମୁଇଁ ଚକୁରେ ବି ଉସ୍କେଇ ଦେଲି ଯେ ମୋର୍ ପିଠାଟା କେତେ ବଢ଼ିଆ ସେ ଉସ୍କି ଆସୁଥିଲା। ଦେଖୁନ୍, ମୁଇଁ ଥାଲି ଗୁଟେଟେ ଆନିକିନା ରଖିଦେଲିନ। କଦଳୀ ପତ୍ରର ପିଠାଟା କେତେ ସୁନ୍ଦର ଦିଶୁଛି। ଆପଣଙ୍କ ଘରେ ଚୁଲି ନାଇଁ ଥିଲେ ବି ଆପଣ ଏନ୍ତା ଗ୍ୟାସ୍ରେ ତିଆରି କରିବେ, ଦେଖିବେ ବହୁତ ସୁନ୍ଦର ଭାବେ ପିଠାଟା ତିଆରି ହେଇଛି। ଦେଖୁନ୍, ମୋର୍ ପିଠାଟା ଏତେ ବଢ଼ିଆ ହେଇଛି, ଦେଖିବାର୍କେ ଯେନ୍ତା ବଢ଼ିଆ, ଖାଇବାର୍ ଲାଗି ତାନୁ ଆଉ ବଢ଼ିଆ ଟେଷ୍ଟ ଥିଲା। ଦେଖୁନ୍, ଛୁଆମାନେ ବି ଏତେ ସୁନ୍ଦର କଲରଫୁଲ୍ ପିଠା ଦେଖିଲେ ଛୁଆମାନେ ବି ନିଶ୍ଚୟ ମାଗିକି ଖାଇବେ। ଦେଖୁନ୍, ମୋର୍ ପିଠାଟା ଏତେ ବଢ଼ିଆ ସଫ୍ଟ ହେଇଥିଲା, ଏତେ ବଢ଼ିଆ ହେଇଥିଲା। ଦେଖୁନ୍, କେତେ ସୁନ୍ଦର କଟି ଯାଉଛି। ପୁରା ଗରମ ଥିଲେ ବି ଦେଖୁନ୍, ଆପଣଙ୍କ ପିଠାଟା କେତେ ବଢ଼ିଆ ସେ କଟି ଯାଉଛି ଆଉ ବହୁତ ନରମ ହେଇକିନା ମୋର୍ ପିଠାଟା ହେଇଥିଲା। ଆପଣ ନିଜେ ଦେଖିପାରୁଥିବେ ମୋର୍ ପିଠାଟା କେନ୍ତା ଚାରିଆଡ଼ୁ ନରମ ହେଇଛି ଆଉ ପଛଆଡ଼େ ଦେଖୁନ୍ କେତେ ସୁନ୍ଦର ପୋଡ଼ିଛେ। ଆପଣ ଯଦି ଆଞ୍ଚକେ ବେଶୀ ବଢ଼େଇ ଦେଇଥିତେ ତ ପୁରା ପିଠାଟା ପୋଡ଼ିଯିବା ପଛଆଡ଼ୁ ଆଉ ଉପରୁ ପୁରା ଆପଣଙ୍କଟା ଗିଲା ଗିଲା ଦିଶବା। ତେଣୁକରି ଆଞ୍ଚକେ କମ୍ କରିକିନା ହିଁ ପୋଡ଼ ପିଠାଟା ତିଆରି କରସନ୍। ଦେଖୁନ୍, ମୋର୍ ପୋଡ଼ ପିଠାଟା ପରଫେକ୍ଟଲି ତିଆରି ହେଇଗଲା। ଆପଣ ନିଶ୍ଚୟ ଆପଣଙ୍କ ଘରେ କରୁନ୍। ରଜରେ ଆପଣ ପୋଡ଼ ପିଠା ତିଆରି କରୁନ୍, ନିଜେ ଖାଉନ୍, ସମସ୍ତକେ ଖୁଅନ୍। ଆଉ କେନ୍ତା ଲାଗଲା ଆପଣଙ୍କୁ ମୋର୍ ରେସିପି, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ କହିବେ। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।